ହନୁମାନଙ୍କ ବଡ଼ ଭକ୍ତ ବାରାକ ଓବାମା ନିଜ ପାଖରେ ରଖିଥାନ୍ତି ଭଗବାନଙ୍କର ଛୋଟ ମୂର୍ତ୍ତି। ହନୁମାନ ନିରାଶ ସମୟରେ ଶକ୍ତି ଦିଅନ୍ତି ବୋଲି ରହିଛି ବିଶ୍ୱାସ। ଏକ ସାକ୍ଷାତକାର ସମୟରେ ବାରାକ ଓବାମା ନିଜେ କହିଥିଲେ ଯେ ତାଙ୍କର ପ୍ରଭୁ ହନୁମାନଙ୍କ ଉପରେ ବିଶ୍ୱାସ ରହିଛି। ଯେତେବେଳେ ସେ ନିରାଶ ହୋଇଯାନ୍ତି, ସେତେବେଳେ ହନୁମାନ ତାଙ୍କୁ ସାହସ ଦେଇଥାନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଅନେକ ଥର ଭାରତ ପ୍ରତି ବିଶେଷ ସମ୍ମାନ ଜଣାଇଛନ୍ତି। ଏହା ସମସ୍ତେ ଜାଣନ୍ତି ଯେ ସେ ମହାତ୍ମା ଗାନ୍ଧୀଙ୍କର ଜଣେ ବଡ଼ ପ୍ରଶଂସକ। ତାଙ୍କ ପୁସ୍ତକ ଏ ପ୍ରୋମିସ୍ ଲ୍ୟାଣ୍ଡରେ ସେ ଲେଖିଛନ୍ତି ଯେ Abraham Lincoln, Martin Luther King ଏବଂ ନେଲସନ ମଣ୍ଡେଲାଙ୍କ ସହ ଗାନ୍ଧିଜୀ ମଧ୍ୟ ତାଙ୍କ ଚିନ୍ତାଧାରାକୁ ଗଭୀର ଭାବେ ପ୍ରଭାବିତ କରିଥିଲେ। କିନ୍ତୁ ଆପଣ ଜାଣନ୍ତି କି ଓବାମାଙ୍କର ପ୍ରଭୁ ହନୁମାନଙ୍କ ଉପରେ ମଧ୍ୟ ବିଶ୍ୱାସ ରହିଛି? ସେ ନିଜେ ଏହା ପ୍ରକାଶ କରିଥିଲେ ଏବଂ ଏହା ମଧ୍ୟ କହିଥିଲେ ଯେ ଯେଉଁ ଜିନିଷ ତାଙ୍କୁ ନିରାଶାରେ ଶକ୍ତି ପ୍ରଦାନ କରେ, ପ୍ରଭୁ ହନୁମାନ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ହନୁମାନ ତାଙ୍କୁ ନିରାଶ ମଧ୍ୟରେ ଶକ୍ତି ପ୍ରଦାନ କରନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ଏକ ପୁରୁଣା ସାକ୍ଷାତକାରର ଏକ କ୍ଲିପ୍ ପୁଣି ଭାଇରାଲ ହେଉଛି, ଯେଉଁଥିରେ ସେ ପ୍ରଭୁ ହନୁମାନଙ୍କ ବିଷୟରେ କହୁଛନ୍ତି। 2016 ମସିହାରେ ବାରାକ ଓବାମା ୟୁଟ୍ୟୁବର ଇନଗ୍ରିଡ୍ ନିଲସଙ୍କୁ ଏକ ସାକ୍ଷାତକାର ଦେଇଥିଲେ, ଯାହାଙ୍କୁ ସମସ୍ତେ ମିସ୍ ଗ୍ଲାମରସ୍ ଭାବରେ ମଧ୍ୟ ଜାଣନ୍ତି। ଏହି ସାକ୍ଷାତକାରରେ ସେ ପ୍ରଭୁ ହନୁମାନଙ୍କ ସହ ତାଙ୍କର ସମ୍ପର୍କ ବିଷୟରେ କହିଥିଲେ। ଓବାମା କହିଥିଲେ ଯେ ସେ ନିଜ ପକେଟରେ କଣ ରଖନ୍ତି। ସାକ୍ଷାତକାର ସମୟରେ ନିଲସେନ୍ ଓବାମାଙ୍କୁ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିବା ଏକ ପକେଟରେ ରଖିଥିବା ଜିନିଷଗୁଡ଼ିକ ଦେଖାଇବାକୁ କହିଥିଲେ। ଏହା ଉପରେ ଓବାମା ତାଙ୍କ ପକେଟରୁ କିଛି ଜିନିଷ ବାହାର କରିଥିଲେ। ଏଥିରେ ପ୍ରଭୁ ହନୁମାନଙ୍କର ଏକ ଛୋଟ ପ୍ରତିମା ଅନ୍ତର୍ଭୁକ୍ତ ରହିଥିଲା। ଓବାମା ନିଲସନଙ୍କୁ କହିଛନ୍ତି ଯେ ଏହାକୁ ଜଣେ ହିନ୍ଦୁ ମହିଳା ତାଙ୍କୁ ଦେଇଥିଲେ। ସେ କହିଛନ୍ତି ଯେ ଏହା ବ୍ୟତୀତ ପୋପ୍ ଫ୍ରାନ୍ସିସଙ୍କ ଠାରୁ ପ୍ରାପ୍ତ ରୋଜାରୀ, ବୌଦ୍ଧ ଭିକ୍ଷୁଙ୍କ ଠାରୁ ପ୍ରାପ୍ତ ଭଗବାନ ବୁଦ୍ଧଙ୍କର ପ୍ରତିମୂର୍ତ୍ତି, ରୂପା ପୋକର ଏବଂ ଇଥିଓପିଆରୁ ପ୍ରାପ୍ତ କ୍ରସ୍ ମଧ୍ୟ ତାଙ୍କ ପକେଟରେ ରହିଛି। Bureau report, Rising Odisha.